Friends, good evening. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆଜି କିଛି ସର୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ମୁଁ ଆଜି କ'ଣ ଖାଉଛି, କ'ଣ କରୁଛି, ସେଇଟା ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଏହାକୁ କରିବି। ଏଇଟା କ'ଣ ଆପଣମାନେ ଗେସ୍ କରି କୁହନ୍ତୁ। ଦେଖାଯାଉଛି, ଏଥିରେ କଲର୍ ଆସୁନି, କିନ୍ତୁ ରିଏଲ୍ ପୁରା ଲାଲ ଆସୁଛି, ବଢ଼ିଆ ଆସିଛି। ଏଇଟା ହେଉଛି ସୋୟାବିନ୍ ଆମର। ଏଇଟା ବଡ଼ ସୋୟାବିନ୍ ଆସିଛି ଭାରତ କମ୍ପାନୀର। ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ମୁଁ ଥରେ କରିଥିଲି, ଏଇଟା କରୁଛି। ଆଉ ମୋର ସୋୟାବିନ୍ ଫେଭରେଟ୍। ମୋ ପିଲାବେଳୁ ମୁଁ ସୋୟାବିନ୍ ବହୁତ ପସନ୍ଦ କରେ। ମର୍ଣ୍ଣିଂରେ ମହୁ କରୁଥିଲି, ମହୁ ପଶିକି ମୋ ହାତରେ ଫୁଟି ଯାଇଛି। ଏଠି ଜଣାପଡ଼ୁନି, ବ୍ଲଡ଼ ବାହାରିଥିଲା। ତାପରେ ଭଲ ହେଇଗଲାଣି। ଟିକେ ରୁଗୁ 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 ହେଉଛି। କ'ଣ ପାଇଁ କେଜାଣି ହଠାତ୍ ହାତରୁ ମୋର ମହୁ କାଚ ପଡ଼ିଗଲା ଆଉ ସବୁ ଯାକ ମହୁ ଢାଳି ହେଇଗଲା। ଏବେ ବି ଶାଢ଼ୀ ପିନ୍ଧି ଆସେନି। ଆଉ ମୁଁ ନେକ୍ସଟ ଗୁରୁବାର ଦିନ ଶାଢ଼ୀ ପିନ୍ଧିବି। ବହୁତ ମିସ୍ କଲି। ଏକୁଟିଆ ଏକୁଟିଆ ବହୁତ କଷ୍ଟରେ ସେମିତି ପିନ୍ଧିଲି, ମାନେ ଯେମିତି ଆସିଲା ସେମିତି ପିନ୍ଧିଲି। ଆଉ ମୋତେ ସେ ପିଲାବେଳୁ ହିଁ, ମାନେ ସିଏ, ମୁଁ ତାଠୁ ବହୁତ ବଡ଼ ହେଇକି ମୁଁ ଶିଖିନି, ସିଏ କେମିତି ଶାଢ଼ୀ ପିନ୍ଧା ଶିଖିଛି। ସିଏ ମୋତେ ପିନ୍ଧେଇ ଦିଏ। ମୋତେ ବୋଉ ବି ବହୁତ ଗାଳି କରେ, ଏତେ ବଡ଼ ହେଲାଣୁ ତୁ ଶିଖିନୁ, ସିଏ ଶିଖୁଛି, ତୋତେ ଲାଜ ଲାଗିବା କଥା। କିନ୍ତୁ ମୁଁ କ'ଣ କରିବି? ମୁଁ ସବୁ ଶିଖିଛି, କେବଳ ସେ ଗୋଟିଏ ଶାଢ଼ୀ ପିନ୍ଧା ଛାଡ଼ିକି ଆଉ ସବୁ ଶିଖୁଛି। ସେଇଟା ମୋର ହେଉନି। ମୁଁ ଲାଗୁଛି ବି ମୁଁ ମରିବା ଯାଏ ବି ମୋର ହେବନି ସେ ଶାଢ଼ୀ ପିନ୍ଧା। ତେଣୁକରି ମୁଁ ଯେମିତି ପାଉଛି ସେମିତି ପିନ୍ଧି ଦେଉଛି। କାରଣ ବହୁତ ତାକୁ ମିସ୍ କଲି। ଚାଲିବାକୁ ଗଲେ, ଦିଦି ଏଇଟା କର, ସେଇଟା କର, ଏମିତି କର, ସେମିତି କର। ପ୍ରତି ମୁହୂର୍ତ୍ତରେ ଆମେ ପ୍ରତି ମାନେ ମୋମେଣ୍ଟ ଆମେ ଦୁଇ ଜଣ ସେୟାର କରୁଥିଲୁ। ମୋତେ ସେ ଭଉଣୀ ବା ମୁଁ ତା'ର ଭଉଣୀ, ଫ୍ରେଣ୍ଡ, ବାପା ମା', ଇଭେନ୍ ମୁଁ ସବୁ କିଛି ତା'ର। ତ ସେଇଥିପାଇଁ ବହୁତ ମିସ୍। ଖାଲି ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ସେ ବହୁତ ଖୁସିରେ ରହୁ, ବହୁତ ଖୁସିରେ। ସୋମବାର ଆଉ କ'ଣ କରିବି କିଛି ଭାବି ପାରିଲିନି। ଭାବିଲି ସୋୟାବିନ୍ କରିଦେବି। କୋବି ଥିଲା, କୋବି ବହୁତ ଟାଇମ୍ ଲାଗିବ, କିଏ କରୁଛି? ସର୍ଟରେ ସୋୟାବିନ୍ ହେଇଯିବ। ଆଉ ସୋୟାବିନ୍ଟା ମୋର ବହୁତ ଫେଭରେଟ୍, ସେଥିପାଇଁ ମୁଁ ସୋୟାବିନ୍ ତରକାରୀ ହିଁ କଲି। ସୋୟାବିନ୍ ଆଳୁ ତରକାରୀ ବହୁତ ବଢ଼ିଆ ସେ, ମାନେ କ୍ୟାମେରାରେ କ'ଣ ପାଇଁ କଲର୍ ଆସୁନି, କିନ୍ତୁ ରିଅଲ୍ ବହୁତ ବଢ଼ିଆ ଦେଖାଯାଉଛି। ଦିନ ସାରା ମୋତେ ବହୁତ ଏକା ଏକା ଲାଗିଲା। ଆଉ ମୁଁ ଯେତେବେଳେ ରିଲ୍ସ ବନେଇଲି, ଆଉ ସେତେବେଳେ ମୋ ଭଉଣୀ କଥା ମୋର ବହୁତ ବହୁତ ମନେ ପଡ଼ିଲା। ମୁଁ ଯେହେତୁ ତାକୁ ବହୁତ ଭଲ ପାଏ ଆଉ ପ୍ରତି ମୁହୂର୍ତ୍ତ ତା କଥା ମନେ ପକାଉଛି। ବୋଧେ ଭଗବାନ ଏଇଆ ଚାହାନ୍ତି, କାହିଁକି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯଦି ସେ ମୋ ଠାରୁ ସଡ଼ନ୍ ଅଲଗା ହେଇଥାନ୍ତା, ମୋତେ ବହୁତ କଷ୍ଟ ଲାଗିଥାନ୍ତା ନା। ଭଗବାନ କହିଲେ ଆଉ କିଛି ଦିନ, କିଛି ମାସ ପରେ ସେ ତ ତୋଠୁ ଅଲଗା ହେଇଯିବ ନା, ତ ଏବେଠାରୁ ତୁ ଏକା ରହିବା ଅଭ୍ୟାସ କର। ଆଉ ମୁଁ ତ ଅଭ୍ୟାସ କରୁଛି, କଷ୍ଟ ଲାଗୁଛି। ଆଉ ମୁଁ ଜାଣିନି ଆଗକୁ ମୋତେ ଆହୁରି କେତେ କଷ୍ଟ ହେବ, କ'ଣ ହେବ। ଫ୍ରେଣ୍ଡ, ମୁଁ ଆଉ ବିଶେଷ କିଛି କହିବିନି। ତ ମୁଁ କହିଥିଲି ସର୍ଟ ଭିଡ଼ିଓ। ମୁଁ ଯେହେତୁ ସର୍ଟ ଭିଡ଼ିଓ ମାନେ ଏମିତି ଆପଣମାନଙ୍କ ସହିତ କିଛି ସେୟାର କରିବାକୁ ମୋର ଇଚ୍ଛା ହେଲା, ସେଥିପାଇଁ ମୁଁ ସର୍ଟ ଭିଡ଼ିଓଟି ନେଇକି ଆସିଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, please like, comment, share, subscribe କରିବାକୁ ଜମାରୁ ଭୁଲିବେନି। ସେଥି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।